କେନ୍ଦ୍ରାପଡ଼ା ସଦର ଥାନା ବୀରସୋତୀ ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଯୁବକଙ୍କୁ ମାରି ଗାଁ ପୋଖରୀରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ଗାଁ ନିକଟ ପୋଖରୀରୁ ଯୁବକଙ୍କର ମୃତଦେହ ଉଦ୍ଧାର କରି ପୋଲିସ ଘଟଣାର ତନାଘନା ଚଳାଇଛି। ତେବେ ମୃତକ ହେଲେ କାହ୍ନୁଚରଣ ନାଥ। ମଙ୍ଗଳବାର ରାତି 12ଟାରେ ଭୋଜି କରିବା ପାଇଁ ଘରୁ ଆସି ଆଉ ଫେରି ନଥିଲେ। ପରେ ବୀରସୋତୀ ଗାଁରେ ଥିବା ଏକ ପୋଖରୀରେ ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। କେହି ମାରି ପୋଖରୀରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ।
ତାକୁ ଡାକି ଆଣିଛନ୍ତି ରାତି 12ଟାରେ, ଆଉ ଡାକି ଆଣିଛନ୍ତି। ମୁଁ ତ ଶୋଇପଡୁଛି, ବୁଢା ଲୋକ ଖଟି ଖଟି ଶୋଇପଡୁଛି। ତା ସ୍ତ୍ରୀ ପିଲା କି କାହିଁ ଏତେବେଳେ ଆଇଲାନି? ତା ସ୍ତ୍ରୀ ରାତି ସାରା ଚେଇଛି, ଏତେବେଳେ କଣ ଆସୁନି, କଣ ହେଇଛି, କଣ ନାହିଁ, କଣ ହେଲା, କୁଆଡେ ଗଲା। ସିଏ ବରାବର ଫୋନ କରୁଛି, ସିଏ ଆଉ କେହି ଫୋନ ରମେଶ ଉଠଉନି ନା ବାଜୁ ଉଠଉନି ନା, ସିଏ ତ ଉଠଉନି, କେହି ଆଉ ଫୋନ ଉଠଉନାହାନ୍ତି। ମୁଁ ସକାଳୁ ବୁଝିଲି ଭୋରୁ, ମୁଁ କହିଲି ତମେ ଫୋନ ରାତିରେ କରିନା? ନା ହଁ, ଫୋନ କରୁଛୁ, କି ଉଠଉନାହାନ୍ତି। ମୁଁ କହିଲି ଦେଖ ଯାଆନି କଣ ରମେଶ ଘଟି ଯାଆନି, ବାଜୁ ଘଟି ଯାଆନି। ମୁଁ ତ ଭୋରୁ ଉଠି ପଳେଇ ଆଇଲି ବାନ୍ଧିବାକୁ। ସେ ଉଣ୍ଡାଉଣ୍ଡି କରିବାକୁ ଦେଖିଲା ଗଡ଼ିଆ ପଡ଼ିଛି। ଭାବୁଛି ତାକୁ ଡାକି ଆଣି ମାରିଦେଇଛି, ମାରିଛନ୍ତି ଆଉ କଣ। ଏଇ କଣ୍ଡିଆ କପଡ଼ା ମୁଁ ଫାଟି ଯାଇଛି, ଆଖି ପତା ଫାଟିଛି, ମାରିଛନ୍ତି ଆଉ କଣ।
କେନ୍ଦ୍ରାପଡ଼ା ସଦର ଥାନା ବୀରସୋତୀ ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଏକ ଅଭାବନୀୟ ଘଟଣା, ଦୁଃଖଦ ଖବର। ନୂଆବର୍ଷରେ ଏକ ଦୁଃଖଦ ଖବର ଆମେ କହିପାରିବା। ଯୁବକଙ୍କୁ ମାରି ଗାଁ ପୋଖରୀରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମର ରହିଛନ୍ତି ମନୋଜ ସ୍ୱାଇଁ। ମନୋଜ, ଏକ ଦୁଃଖଦ ଖବର ନୂଆବର୍ଷରେ, କାରଣ ଯୁବକ ଜଣକ ଭୋଜି କରିବାକୁ ଯାଇଥିଲେ ଆଉ ଫେରି ନଥିଲେ। ତେବେ ଏହା ପଛରେ କେଉଁମାନେ ରହିଛନ୍ତି, କାହା ପାଇଁ ଏମିତି ଘଟଣା ଘଟିଛି, କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଦୁର୍ଗା, ଯେତେବେଳେ ଆପଣ ଯାହା କହୁଥିଲେ ଭୋଜି ହେଲା କାଳ, ଯାହା ଯେତେବେଳେ ନୂଆ ବର୍ଷର ଭୋଜି ପାଇଁ ତାଙ୍କ ସାଙ୍ଗ ସହିତ ସେମାନେ ଘରୁ ବାହାରୁଥିଲେ ରାତି 12ଟାରେ, ତା ପରଠାରୁ ତାଙ୍କର ଆଉ ଖୋଜ ଖବର ନଥିଲା। ରିଙ୍ଗ ହଉଥିଲା ମୋବାଇଲ, କିନ୍ତୁ ମୋବାଇଲ କିଏ ଧରିନଥିଲେ। କିନ୍ତୁ ଗୋଟେ ଜାଗାରେ ଯେତେବେଳେ ତାଙ୍କର ବୀରସତୀର ଗୋଟେ ଜାଗା ଅଛି, ନଦୀ ଯୋଉ ବିଲ ମଝିରେ ପାଟ ବେଦୀରେ ଜାଲରେ ଗୁଡା ହେଇକିରି ପଡିଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକମାନେ। ଯେତେବେଳେ ଅଞ୍ଚଳକୁ ଯାଇଥିଲେ ବିଲ ଦେଖିବା ପାଇଁ ପାଇଥିଲେ। ସେ ସମୟରେ ଯେତେବେଳେ ପରିବାର ଲୋକ ଖବର ପାଇଥିଲେ, ତାଙ୍କର ପୁଅ, ତାଙ୍କର ଘର ଲୋକ ସମସ୍ତେ ଯେତେବେଳେ ପହଞ୍ଚିଥିଲେ, ଦେଖିଲେ ଯେତେବେଳେ ବାପାକୁ କାଲି ସେ ଜଣେ ଧାନ ବ୍ୟବସାୟୀ କରନ୍ତି, ଆଉ ଯେହେତୁ ତାଙ୍କର ଆଉ ଜଣେ ଧାନ ବ୍ୟବସାୟୀ ତାଙ୍କୁ ନେଇକରି ରାତିରେ କାଲି ଯାଇଥିଲେ ଭୋଜି କରିବା ପାଇଁ, କିନ୍ତୁ ତାପରଠାରୁ ସେ ଫେରି ନଥିଲେ। ବାରମ୍ବାର ଯେତେବେଳେ ଫୋନ ରିଙ୍ଗ ହଉଥିଲା, ତାଙ୍କୁ ଯେତେବେଳେ ଲଗାଉଥିଲା, ତାଙ୍କୁ ଯିଏ ନେଇକି ଯାଇଥିଲେ ତାଙ୍କୁ ମଧ୍ୟ ଲଗାଯାଉଥିଲା, ସେ ମଧ୍ୟ କେହି ମଧ୍ୟ ଉଠାଉନଥିଲେ ଫୋନ। ତାପରେ ଦେଖିଲା ବେଳକୁ ସକାଳୁ ସକାଳୁ ତାଙ୍କର ମୃତଦେହ ଭାସମାନ ଅବସ୍ଥାରେ।
ତେବେ ଯେଉଁମାନଙ୍କ ସାଙ୍ଗରେ ଯାଇଥିଲେ ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ସେମାନେ କିଛି ଉତ୍ତର ରଖିଛନ୍ତି ଏନେଇ?
ସେମାନଙ୍କ ସହିତ ଯାହା ପରିବାର ଲୋକ ଯୋଗାଯୋଗ କରୁଥିଲେ ସେମାନେ ମଧ୍ୟ କେହି ଫୋନ ଉଠାଉ ନାହାନ୍ତି, ଯାହାଫଳରେ ସେମାନଙ୍କର ଯୋଉ ସନ୍ଦେହ ଘନୀଭୂତ ହେଲା।
ହଁ, ଆଚ୍ଛା।
ତାପରେ ସେମାନେ ଅଭିଯୋଗ କରିଛନ୍ତି ସଦର ଥାନାରେ। ସଦର ପୋଲିସ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ମୃତଦେହକୁ ଜବତ କରିଛି, ପୋଷ୍ଟମର୍ଟମ ପାଇଁ ରଖାଯାଇଛି। ପୋଷ୍ଟମର୍ଟମ ମୃତ ବ୍ୟବଚ୍ଛେଦ ପରେ ତାର ଘଟଣା ସତ୍ୟାସତ୍ୟ ଜଣାପଡିବ। କିନ୍ତୁ ଅନ୍ୟପଟରେ ଯୋଉମାନଙ୍କୁ ସନ୍ଦେହ କରାଯାଉଛି, ପୋଲିସ ସେମାନଙ୍କୁ ପଚରା ଉଚରା କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ତାକୁ ନେଇକରି ପରିବାର ପକ୍ଷରୁ ଯେତେବେଳେ ତାଙ୍କର ଯୋଉମାନେ ଅଛନ୍ତି,
ତଦନ୍ତର ଗତି କେମିତି ଆଗେଇବ ସେ ନେଇ କିଛି ପୋଲିସ ପ୍ରାଥମିକ ସୂଚନା ଦେଇଛି କି? କାହ୍ନୁଚରଣ ଯାହା ସାଙ୍ଗରେ ଯାଇଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କଲାଣି କି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ସିଏ ତ ଯେତେବେଳେ ଭୋଜି ହଉଥିଲା, ଭୋଜି କାହା ନମ୍ବର ଟ୍ରାକିଂ ବର୍ତ୍ତମାନ କରୁଛନ୍ତି, ତାଙ୍କ ସାଙ୍ଗରେ କିଏ ଯାଉଥିଲେ ସଠିକ ଭାବେ ସେମାନେ ତାଙ୍କ ପରିବାର ଲୋକ କହିପାରୁନାହାନ୍ତି କିଏ ତାଙ୍କୁ ନେଇଥିଲେ, କିଏ ଡାକିଥିଲେ।
ଆଚ୍ଛା।
ଯେତେବେଳେ ମୋବାଇଲ ତାଙ୍କୁ ସିଜ୍ କରାଯାଇଛି, ମୋବାଇଲ ପୋଲିସ ହାତରେ ଅଛି। ପୋଲିସ ମାନେ ସେ ଘଟଣାକୁ ଗୁରୁତ୍ୱର ସହିତ ନେଇଛି, କିଭଳି ଭାବରେ ସେଟାକୁ ତାଙ୍କ ନିଜର ହେଫାଜତକୁ ନେଇଛି। ମୋବାଇଲ ନେଲା ବେଳେ ତାଙ୍କର ଯାହା ସେ ରିପୋର୍ଟ ବାହାରିବ, ବାହାରିଲା ପରେ ତାହା ହିଁ ସ୍ପଷ୍ଟ ହବ କାହାକୁ ପଚରା ଉଚରା କରିବେ, କାହାକୁ ଉଠେଇକି ନେବେ,
ମନୋଜ, ଏ ଘଟଣା ପଛରେ ବ୍ୟବସାୟିକ ଶତ୍ରୁତା କିଛି ରହିଛି କି?
ଜଣା ପଡିବ।
ଏନେଇ କିଛି କହୁଛନ୍ତି କି ପରିବାର ଲୋକେ?
ଦେଖନ୍ତୁ, ସେ ଜଣେ ଧାନ ବ୍ୟବସାୟୀ, ଧାନ ବ୍ୟବସାୟୀ। ସେମାନେ ଆଉ ଜଣେ ମଧ୍ୟ ତାଙ୍କର ଯୋଉମାନେ ତାଙ୍କ ସେଇ ଲାଇନର ଲୋକମାନେ, ସେମାନଙ୍କୁ ମଧ୍ୟ ଭୋଜିରେ ନିମନ୍ତ୍ରଣ କରିଥିଲେ।
ହଁ, ଆଚ୍ଛା।
ଇଏ ଗୋଟିଏ ଗାଁର, ଅଲଗା ଗାଁର ଆଉ ଜଣେ ବ୍ୟବସାୟୀ ତାଙ୍କୁ ଡାକିଥିବାର ଯାହା ପରିବାର ଲୋକମାନେ କହୁଛନ୍ତି, ତାଙ୍କ ନାଁର ଅଭିଯୋଗ କରି ଏପର୍ଯ୍ୟନ୍ତ ବି କରାହେଇନାହିଁ। ଯଦି ଅଭିଯୋଗ ତାଙ୍କ ନାଁରେ ଡାଟ କରିବେ ତାହେଲେ ଜଣା ପଡିବ ସେ ତାଙ୍କୁ ସେଇ ହିସାବରେ ନେଇଥିଲେ। ସେ କହୁଛନ୍ତି 4-5 ଜଣ ଲୋକ ତାଙ୍କୁ ଫୋନ କରିଥିଲେ, ଆଉ ବ୍ୟବସାୟୀ ହିସାବରେ ଆପଣ ଭୋଜି ରାତିରେ ଆମେ ହଉଛି ଭୋଜି କରିବା ପାଇଁ, ନୂଆ ବର୍ଷର ଯେତେବେଳେ ସରୁଛି ଭୋଜି କରିବା ପାଇଁ। କିନ୍ତୁ ସେ ସମୟ
ତେବେ ପୋଲିସ ବର୍ତ୍ତମାନ ନିହାତି ଭାବରେ ସିଡିଆର ଯାଞ୍ଚ କରିବ କାହ୍ନୁଙ୍କର?
ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି। କିଭଳି ଭାବରେ ଏ ଘଟଣାକୁ ଯେତେବେଳେ ତାଙ୍କର ମୋବାଇଲ ଜବତ ହେଇଛି, ପାଖରେ ଥିବା ଗାମୁଛା, ଚପଲ ପଡିଛି, ଅନ୍ୟ ଜିନିଷକୁ ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ।
ଆଚ୍ଛା।
ପହଞ୍ଚିଲା ପରେ ତା ଜଣା ପଡିବ ଏଇ ଘଟଣାର କେତେ ଭିତରକୁ ଗଭୀରତା ଅଛି, ଏଇ ଘଟଣାରେ କିଏ କିଏ ଅଛନ୍ତି। ଖୋଲତାଡ଼ କଲା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିଲା ପରେ ପୋଲିସ ହିଁ ତା ସ୍ପଷ୍ଟ କରିବ।
ନିହାତି ଏ ଘଟଣା ପଛର କାରଣ କଣ ପୋଲିସ ତାର ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।